ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ସମସ୍ତଙ୍କୁ। ମୁଁ ବାବୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ମିଷ୍ଟର ବାବୁ ବ୍ଲଗ୍ସକୁ। ଖଡ଼ିକା ମୁଠା, ଯାହାଦ୍ୱାରା ଘର ଓଳିଆଯାଏ। ତ ଏଇ ଖଡ଼ିକା ମୁଠାକୁ ନେଇକରି କିଛିକାଂଶ ଲୋକ ସେମାନଙ୍କର ବିଜନେସ୍ କରିଥାନ୍ତି। ତ ଏଇ ଖଡ଼ିକା ମୁଠା କିପରି ତିଆରି କରାଯାଏ, ଚାଲନ୍ତୁ ଏ ବିଷୟରେ ଜାଣିବା। ତ ଚାଲନ୍ତୁ ଦେଖିବା ଏହାର ପ୍ରଣାଳୀ। ତ ଦର୍ଶକ ବନ୍ଧୁ, ମୁଁ ବର୍ତ୍ତମାନ ଖଡ଼ିକା ପ୍ରସ୍ତୁତି ହେଉଥିବା ଜାଗାରେ ମୁଁ ପହଞ୍ଚିଲି ଏବଂ ଚାଲନ୍ତୁ ଦେଖିବା କେମିତି କାମ ଏଠାରେ ହେଉଛି। ଇଏ ଆମର ଶିବା ଭାଇ, ଦେଖନ୍ତୁ ଖଡ଼ିକା ମୁଠା ଚାଞ୍ଚୁଛନ୍ତି ଖଡ଼ିକାକୁ। ତାପରେ ସେପଟେ ଜୟନ୍ତ ଭାଇ ବେପାରୀଙ୍କ ଠାରୁ ମାଲିକେ ରଖୁଛନ୍ତି ଖଡ଼ିକା ଓଜନ କରିକି। ଦେଖନ୍ତୁ ଟିକେ, ବେପାରୀ ମଉସା ଦେଉଛନ୍ତି ଖଡ଼ିକା, ଓଜନ ହେଉଛି। ଓଜନ ଚାଲିଛି କିଲୋଗ୍ରାମ ବଟକରା। ଖଡ଼ିକାରୁ ଗୁଣ୍ଡ ଝଡ଼ା ହେଇଗଲା ପରେ ପରେ ବର୍ତ୍ତମାନ ଖଡ଼ିକାକୁ ନେଇକରି ଛନ୍ଦ ପଡ଼ିବ। ଚାଲନ୍ତୁ ଦେଖିବା, ଜୟନ୍ତ ଭାଇ ଆମର ପକାଉଛନ୍ତି। ପ୍ରଥମେ ଏହା ଓଜନ ହେବ, 350 ଗ୍ରାମ କରିବେ କି 400 ଗ୍ରାମ କରିବେ। ବଟକରାରେ 350 ଗ୍ରାମ ପଡ଼ିଛି। ତାପରେ ଛନ୍ଦ ପଡ଼ିଲା। ତାପରେ ବନ୍ଧା ହବ ଗୁଡ଼େଇକିରି। ଛନ୍ଦ ପ୍ରସ୍ତୁତ ହେଇଗଲା। ତାପରେ ଏ ମୁଠାକୁ ସାଇଜ୍ ହେଇକରି ତାପରେ ତିଆରି ହେବ ମୁଠା। ଦେଖନ୍ତୁ, ବର୍ତ୍ତମାନ ମୁଠା ତିଆରି ପ୍ରୋସେସ୍। ବବି ମୁଠା ତା ଦେହରେ ଦିଆହେଲା ଛନ୍ଦ ମୁଠାରେ। ତାପରେ ସାଇଜ୍ ହେଲା, ତାକୁ ବାଡ଼ିଆ ହେଲା। ତାପରେ ତାରରେ ଗୁଡ଼ିଆ ହେଇକରି ରଖାହେବ। ଏମିତି ପ୍ରୋସେସଟା ତାର। ଆଉ ସେ ମୁଠାକୁ ମଜବୁତ କରିବା ପାଇଁ ପୁଣି ତାର ପଛପଟେ ଦୁଇଥର ତାରର ଗୁଡ଼ିଆ ହେବ। ଦେଖନ୍ତୁ, ବବି ମୁଠା ଦିଆଗଲା। ମୁଠା ପ୍ରସ୍ତୁତ ହେଇଗଲା ପରେ ପରେ ଏ ଭାଇଙ୍କ ପାଖକୁ ଆସିବ ଚଞ୍ଚା ହେବା ପାଇଁ, ଫ୍ରେଶ୍ ହେବା ପାଇଁ। ବନ୍ଧୁ, ମୁଠା ସାଇଜ୍ ହେବା ପାଇଁ ତାର ପଛପଟ ହଣା ହେଲେ ଆହୁରି ଫ୍ରେଶ୍ ଦେଖାଯିବ। ତେଣୁ ମୁଠା ପ୍ରସ୍ତୁତ ହେଇଗଲା ପରେ ପରେ ଏ ଭାଇ ପାଖକୁ ଆସିବ ସାଇଜ୍ ହେବା ପାଇଁ। ଦେଖନ୍ତୁ, ହଣା ଚାଲିଛି ବର୍ତ୍ତମାନ। ଠିକ୍ ଅଛି।
ମୁଠା ସାଇଜ୍ ତାପରେ ରହିବ, ତାକୁ ଚଞ୍ଚା ହେବ। ମୁଠାକୁ ସାଇଜ୍ କରିବା ପାଇଁ ମୁଠାର ଚୁଟ ହଣା ହେଉଛି। ଦେଖନ୍ତୁ, ଫ୍ରେଶ୍ ମୁଠା ହେବା ପାଇଁ। ତାପରେ ତାକୁ ସାଇଜରେ ଥୁଆ ହେଉଛି ଜୟନ୍ତ ଭାଇଙ୍କ ଦ୍ୱାରା। ଦେଖନ୍ତୁ, ବର୍ତ୍ତମାନ ମୁଠା ପ୍ରସ୍ତୁତ ହେଇଗଲା ପରେ ପରେ ଆମର ବଣ୍ଡୁଲ ପଡ଼ିଲେ ବାହାରକୁ ଟ୍ରାନ୍ସଫର୍ ହେବ। ଦେଖନ୍ତୁ, ବର୍ତ୍ତମାନ ମୁଠା ଏମିତି ବଣ୍ଡୁଲ ହେଇକରି ବାହାରକୁ ଟ୍ରାନ୍ସଫର୍ ହେଉଛି। ଦେଖନ୍ତୁ, ଆମ ସେ ଭାଇମାନେ ପକାଉଛନ୍ତି, ବଣ୍ଡୁଲ କରୁଛନ୍ତି। ଦେଖନ୍ତୁ, ଏମିତି ବଣ୍ଡୁଲ ହେଇକରି ବାହାରକୁ ଯିବ। 50 ଟିକିଆ ବଣ୍ଡୁଲ, 50 ଟିକିଆ ମୁଠା ଗୋଟେ ବଣ୍ଡୁଲ ହେଇକରି ଯିବ। ମୁଠାର ବର୍ତ୍ତମାନ ଶେଷ ପର୍ଯ୍ୟାୟକ୍ରମ ଦେଖନ୍ତୁ, ଏମିତି ବଣ୍ଡୁଲ ହେଇକରି ବାହାରକୁ ଟ୍ରାନ୍ସଫର୍ ହେଉଛି। ଦେଖନ୍ତୁ, ଏମିତି ମୁଠା ଆମର ପ୍ରସ୍ତୁତ ହେଇଯାଇଛି। ତ ଚାଲନ୍ତୁ ଆମେ ଶୁଣିବା ଏ ବିଷୟରେ ମାଲିକଙ୍କ ଠାରୁ କେତେ ଏହାର ପ୍ରାଇସ୍ ରହୁଛି। ଆଜ୍ଞା, କୁହନ୍ତୁ, ଏହାର କେତେ କ'ଣ ପ୍ରାଇସ୍ ରହୁଛି ଏବଂ କେଉଁଠି କେଉଁଠି ଏହାର ଟ୍ରାନ୍ସଫର୍ ହେଉଛି?
ଆଜ୍ଞା, ଗୋଟେ 300 ଗ୍ରାମ ରହୁଛି ଆମର 15 ଟଙ୍କା, ଆଉ 400 ଗ୍ରାମଟା ରହୁଛି 25 ଟଙ୍କା, 350 ଗ୍ରାମଟା 20 ଟଙ୍କା ରହୁଛି। ଆମର ଅନୁଗୁଳ, ତାଳଚେର ଆଉ ଭୁବନେଶ୍ୱର, କଟକ ଏସବୁ ମାଲ ଯାଉଛି। ଏଠୁ ଲୋକ ଆସିକି ନେଉଛନ୍ତି, ଗାଡ଼ି ଲାଗୁଛି ଆଉ କ'ଣ।
ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଥାଏ, ତେବେ ମୋ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟ କରିବେ। ଝାଡ଼ୁ ସମ୍ପର୍କିତ କୌଣସି ଖବର ପାଇଁ ଆପଣଙ୍କୁ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ତ ଯାଆନ୍ତୁ ଏବଂ ତାଙ୍କ ସହିତ ଯୋଗାଯୋଗ କରନ୍ତୁ। ରହିଲି, ଜୟ ଜଗନ୍ନାଥ, ଜୟ ହିନ୍ଦ।